ସୁପ୍ରିମକୋର୍ଟରେ ସିଲିଣ୍ଡର ବିସ୍ଫୋରଣ, ବେସମେଣ୍ଟରେ ଭରିଗଲା ଧୂଆଁ, ନଷ୍ଟ ହୋଇଗଲା କ୍ୟାଣ୍ଟିନ୍ ଫର୍ଣ୍ଣିଚର। ସୁପ୍ରିମକୋର୍ଟ ହେଉଛି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଏହା ସମଗ୍ର ଦେଶର ସବୁଠୁ ଉଚ୍ଚ ନ୍ୟାୟାଳୟ, ଯେଉଁଠାରେ ଗୁରୁତ୍ୱପୂର୍ଣ୍ଣ ଆଇନ ଓ ସମ୍ବିଧାନ ସମ୍ବନ୍ଧୀୟ ମାମଲା ଶୁଣାଯାଇ ଶେଷ ନିଷ୍ପତ୍ତି ନିଆଯାଏ। ସେହିଭଳି ପାକିସ୍ତାନ ସୁପ୍ରିମକୋର୍ଟ ହେଉଛି ସେହି ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଯାହା ସମ୍ବିଧାନ ଓ ଆଇନର ସର୍ବଶେଷ ଅର୍ଥାବୋଧ ଓ ବିଚାର ଦେଇଥାଏ। ହେଲେ ସେହି ସୁପ୍ରିମକୋର୍ଟର ବେସମେଣ୍ଟରେ ଆଜି ଏକ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଛି ଏବଂ 4 ଜଣ ଆହତ ହୋଇଛନ୍ତି। ଏହା ସମ୍ପୂର୍ଣ୍ଣ ସୁପ୍ରିମକୋର୍ଟକୁ ଥରାଇ ଦେଇଥିଲା ଏବଂ ଆତଙ୍କ ସୃଷ୍ଟି କରିଥିଲା। ସିଲିଣ୍ଡର ବିସ୍ଫୋରଣ ଶୁଣିବା ମାତ୍ରେ ଓକିଲ, ବିଚାରପତି, କର୍ମଚାରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ତୁରନ୍ତ କୋର୍ଟ ବାହାରକୁ ଦୌଡ଼ି ଆସିଥିଲେ। ହେଲେ ରିପୋର୍ଟ ଅନୁସାରେ କୋଠାରେ କେନ୍ଦ୍ରୀୟ ଏୟାର କଣ୍ଡିସନିଂ ସିଷ୍ଟମର ମରାମତି ଚାଲିଥିବା ସମୟରେ ବିସ୍ଫୋରଣ ଘଟିଥିଲା, ଯାହାଦ୍ୱାରା ଜନସାଧାରଣରେ ଭୟ ଖେଳିଯାଇଥିଲା। ବେସମେଣ୍ଟରେ ଥିବା କ୍ୟାଫେଟେରିଆ କେବଳ ସୁପ୍ରିମକୋର୍ଟ କର୍ମଚାରୀଙ୍କ ପାଇଁ, ଯେଉଁଠାରେ ଦୁର୍ଘଟଣା ଘଟିଥିଲା। କିଛି ସମୟ ମଧ୍ୟରେ ଉଦ୍ଧାରକାରୀ ଦଳ ଏବଂ ସୁରକ୍ଷା କର୍ମୀ କିଛି ମିନିଟ୍ ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏସି ପ୍ଲାଣ୍ଟ ନିକଟରେ କାମ କରୁଥିବା ଆହତ ଶ୍ରମିକମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ସେମାନଙ୍କ ଅବସ୍ଥା ବିପଦମୁକ୍ତ ଥିବା ଜଣାପଡ଼ିଛି। ବିସ୍ଫୋରଣରେ କ୍ୟାଣ୍ଟିନ୍ ଫର୍ଣ୍ଣିଚର କ୍ଷତିଗ୍ରସ୍ତ ହୋଇଛି ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରିଛନ୍ତି। ପାକିସ୍ତାନର ବିଭିନ୍ନ ସହରରେ ସିଲିଣ୍ଡର ବିସ୍ଫୋରଣ ଘଟି ଅନେକ ଲୋକଙ୍କ ଜୀବନ ଯାଇଛି। ଏହି ଦୁର୍ଘଟଣାଗୁଡ଼ିକର ମୁଖ୍ୟ କାରଣ ନିମ୍ନମାନର ସିଲିଣ୍ଡର ବ୍ୟବହାର, ନିୟମିତ ସୁରକ୍ଷା ଯାଞ୍ଚର ଅଭାବ, ସିଏନଜି ନିୟମ ଏବଂ ସୁରକ୍ଷା ମାନଦଣ୍ଡ ପାଳନ ନ କରିବା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।